ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷା ଡାଇରିଜ୍କୁ। ଆଜି ମୁଁ ଗୋଟେ ଚଟପଟା ଆମ୍ବୁଲ ଖଟାର ରେସିପି ନେଇକି ଆସିଛି। ଏମିତିରେ ତ ଖଟା ଖାଇବାକୁ ସମସ୍ତଙ୍କୁ ପସନ୍ଦ ଥାଏ। ଏଇ ଖଟା ଦେଖିବା ପାଇଁ ଯେତିକି ୟମି, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ ଆଜିର ଚଟପଟା ଖଟା ଆଇଟମ୍କୁ ବନେଇ ନେବା। ବଟ୍ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ନେବା। କଢ଼େଇ ଗରମ ହେଇ ଆସିଲାଣି। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ମୁଁ ଏଠି 3 ଚାମଚ ତେଲ ଦେଇଛି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା ଆଉ 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ଏବେ ଆମେ ଅଦା ଛେଚା ଦେଇଦେବା। 2 ଇଞ୍ଚର ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେବା। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଖଟାରେ ତ ଭୃସଙ୍ଗ ପତ୍ର ଦେବା ନିହାତି ଦରକାର। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଅନୁସାରେ ଦେବେ। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମନେ ରଖିବେ, ଲଙ୍କା ଗୁଣ୍ଡକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ, ନହେଲେ ମସଲା ସବୁ ଜଳିଯିବ ଓ କଲର୍ ମଧ୍ୟ ଭଲ ଆସିବନି। ମସଲା ସବୁକୁ ଭଲସେ ମିକ୍ସ କରିସାରିଲା ପରେ ଏବେ ଆମେ ଆଡ଼୍ କରିବା ଗୁଡ଼। ମୁଁ ଏଠି 3 ବଡ଼ ଚାମଚ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା କଲର୍ ଭଲ ଆସିଥାଏ, ସେଥିପାଇଁ ମୁଁ ଗୁଡ଼ ୟୁଜ୍ କରିଛି। ଗୁଡ଼ ଦେଇ ସାରିଲା ପରେ ଗୁଡ଼କୁ ଆମେ ମସଲା ସହ ଭଲସେ ମେଲ୍ଟ କରିନେବା। ଦେଖନ୍ତୁ, ଗୁଡ଼ ଏଠି ଆମର ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି 8ରୁ 10ଟି ଆମ୍ବୁଲକୁ ମୁଁ 2 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ଆମ୍ବୁଲ ଭିଜିକି ଭଲସେ ସଫ୍ଟ ହେଇଯାଇଛି, ଫୁଲି ମଧ୍ୟ ଯାଇଛି। ଏବେ ଆମେ ଆମ୍ବୁଲକୁ ଗୁଡ଼ ମସଲାରେ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଆମ୍ବୁଲକୁ ଗୁଡ଼ ମସଲା ସହ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ଆମ୍ବୁଲକୁ ଗୁଡ଼ ମସଲା ସହିତ ଟିକେ ସମୟ କଷି ସାରିଲା ପରେ ଏବେ ଆମେ ପାଣି ଦେଇଦେବା। ମୁଁ ଏଇଠି 2 କପ୍ ପାଣି ଦେଇଛି। ଆପଣ ଯେତିକି କନସିଷ୍ଟେନ୍ସି ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଦେବେ।
ପାଣି ଦେଇ ସାରିଲା ପରେ ଏବେ ଆମେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇସାରିଛି, ଏବେ ଆମେ କଭର୍ କାଢ଼ି ନେବା। ଦେଖନ୍ତୁ, ଆମ୍ବୁଲ ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି ଏବଂ ସଫ୍ଟ ମଧ୍ୟ ହେଇଯାଇଛି। ଦେଖନ୍ତୁ, ଚଟପଟା ଆମ୍ବୁଲ ଖଟା ଆମର ପ୍ରସ୍ତୁତ ହେଇସାରିଛି। ଲାଷ୍ଟରେ ଆମେ ଗୋଟେ ଚାମଚ ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ ଜୁଆଣି ଗୁଣ୍ଡ। ଜୁଆଣିକୁ ମୁଁ ଟିକେ ହାଲକା ଭାଜିକି ଗୁଣ୍ଡ କରି ନେଇଥିଲି। ଜୁଆଣି ଗୁଣ୍ଡ ଖଟାରେ ଦେବା ଦ୍ୱାରା ଖଟାର ଫ୍ଲେଭର୍ ବହୁତ ହି ବଢ଼ିଯାଇଥାଏ। ଏବେ ଆମେ ଟିକେ ଭଲସେ ଗୋଳେଇ ନେବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଚଟପଟା ୟମି ଆମ୍ବୁଲ ଖଟା ଆମର ବନିକି ରେଡ଼ି ହେଇଗଲା। ଆପଣ ବି ଏହି ପ୍ରଣାଳୀରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଜିର ଏହି ଚଟପଟା ଆମ୍ବୁଲ ଖଟା ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।